ଏହି ମର୍କଟ ରାଜା ବାଳି।
ଆଉ ତୁ?
ମୁଁ ହେଉଛି ସୁଗ୍ରୀବ।
ଓଇ ଭାଇ ଆସିଅଛ ମୂର୍ଖ, ଏ ମାୟାବୀ ସଙ୍ଗେ କରିବ ଶକ୍ତିର ପରୀକ୍ଷା, ମରିବରେ ନିଶ୍ଚୟ।
ସତେ?
ଓ।
ସମୟ ତ କହିବ କିଏ ମରିବ, କିଏ ବଞ୍ଚିବ। ତୋର ବଡ଼ି ବଡ଼ି କଥା କୁହ ନରେ ରାକ୍ଷସ।
ସତେ?
ଥାଉ ଥାଉ ତୋର ବୀର ପଣକୁର ଏକ ବିଧାକେ ଭେଟିବୁ ଭାଇ। ଥାଉ ଥାଉ ତୋର ବୀର ପଣକୁର ଏକ ବିଧାକେ ଭେଟିବୁ ଭାଇ। ବର ପାଇ ଭାଇ ତୋହର ଆସି ମୋ ସଙ୍ଗେ କରିଲା।
ମୂର୍ଖ।
ଏକା ପ୍ରହରେ ଗଲା ସେ ସ୍ୱର୍ଗପୁର, ଥାଉ ଥାଉ ତୋର ବୀର। ତୋର ମାୟାବୀ ରାକ୍ଷସ।
ଓରେ ମୂର୍ଖ ମର୍କଟ ବାଳି।
ମୁଁ କହୁଛି ମାୟାବୀ, ଭଲରେ ଭଲରେ ପଳ, ନଚେ ତୋ ଭାଇ ପରି ତୋର ସେହିପରି ହୋଇବ ଯେ ଦଶା।
ସତେ?
ଓରେ ରାକ୍ଷସ,
ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ଅଛି ମୁଁ ପ୍ରସ୍ତୁତ।
ଆସିଅଛ ମୂର୍ଖ, ଏ ମାୟାବୀ ସଙ୍ଗେ କରିବ ସମର। ଅନିର୍ବୋଧ ରାକ୍ଷସ ତ ସାହସ, ପଶିଲୁ କିଷ୍କିନ୍ଧା ବନରେ, ପଶିଲୁ କିଷ୍କିନ୍ଧା ବନରେ। ମାତୃପତି ସତ କ୍ଷଣି ଖେଳିବି ଇଷ୍ଟ ଦେବତାକୁ ତୁ ସମର, ଇଷ୍ଟ ଦେବତାକୁ ତୁ।
ଓଇ ମାୟାବୀ ରାକ୍ଷସ,
ରାକ୍ଷସଙ୍କ ସଙ୍ଗେ ବିବାଦ ଖେଳିଲ, ନାଗ ସାଗ ସାପ କଲୁ ଖେଳ, ନାଗ ସାପ ସଙ୍ଗେ କଲୁ। ଆରେ ମୂର୍ଖ ମର୍କଟ ବଲେ, ଯଦି ଏବେ ଅଛି ତୋର ଶକ୍ତି, ହେଇଯାଉ ଶକ୍ତିର ପରୀକ୍ଷା।
ଓଇ ମାୟା, ଓ ଜାଣି ନାହୁଁ ମୋହର ବଳ।
ସତେ।
ସେହି ଲଙ୍କାର ଈଶ୍ୱରକୁ ଜଗିଥିଲି କକ ତଳେ, ତୁ ପରା ମୋ ଆଖି ଆଗରେ ସାମାନ୍ୟ ପିମ୍ପୁଡ଼ିଟାଏ, ତୁ କଣ ପୁଣି ମୋ ସହିତ କରିବୁ ସମର?
ଅର୍ଥାତ୍ ତୋର ଅସ୍ତ୍ର।
ହୋଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ସୁଗ୍ରୀବ, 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 ଅଗ୍ରଜ, ଗର୍ତ୍ତ ମଧ୍ୟକୁ ପ୍ରବେଶିଲ ମାୟାବୀ ରାକ୍ଷସ। ଗର୍ତ୍ତ ଦ୍ୱାର ତୁହି ଜଗି ବସିଥାଅ, ଗର୍ତ୍ତର ମଧ୍ୟକୁ ଯାଉଅଛି ମୁହିଁ, ସାବଧାନେ ଜଗିଥିବୁ ଗର୍ତ୍ତର ଦ୍ୱାରକୁ। ଅତି ଶୀଘ୍ର ମାରି ଆସୁଛି ସେହି ମାୟାବୀ ରାକ୍ଷସ।
ଭାଇ ଜଗତର ମଧ୍ୟକୁ କରିଲେ ପ୍ରବେଶ, ଆଉ କହିଗଲେ ମତେ ଫେରିବା ପର୍ଯ୍ୟନ୍ତ ଗର୍ତ୍ତ ଦ୍ୱାର ରହିଥିବି ଜଗି। ନିଶ୍ଚୟ ନିଶ୍ଚୟ ଭାଇଙ୍କ ଆଦେଶ ବହି କରିବି ପାଳନ। ଭାଇ ଫେରିବା ପର୍ଯ୍ୟନ୍ତ ଗର୍ତ୍ତ ଦ୍ୱାର ମୁହିଁ ରହିଥିବି ଜଗି। ଓହୋ, ଗର୍ତ୍ତ ଦ୍ୱାର ମୁହିଁ ରହିଥିବି ଜଗି।
କଣ କରିବି? ମୂର୍ଖ ମର୍କଟ ନ ମାରିଲେ ମୋର ହସ୍ତରେ। ତେବେ ଯାଇ କରିବି ମୁଁ ପୁନର୍ବାର କରିବି ସମର।
ନିର୍ବୋଧ ରାକ୍ଷସ ହୋଇଗଲା ସେ। ତେବେ ଯାଏ ଗର୍ତ୍ତର ମୁଖରେ ଭାଇ ଯେ ଜଗି ରହି ଜଗି ରହି ଜଗି ରହି। ତେବେ ଯାଏ ସୁଗ୍ରୀବର ପାଶେ।
ସୁଗ୍ରୀବ, ସୁଗ୍ରୀବ।